ଆଜି ଅନ୍ଧାରେ ରହିଲେ 9 ଲକ୍ଷ ବାତ୍ୟା ବିପନ୍ନ। ହୋଇପାରିଲା ନାହିଁ ବିଜୁଳି ସଂଯୋଗ। ବାତ୍ୟା ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି, କାଲି ସନ୍ଧ୍ୟା ସୁଦ୍ଧା ସବୁଠିକୁ ଆସିବ ବିଜୁଳି। ସ୍ଥିତି ସ୍ୱାଭାବିକ ହେବା ଯାଏଁ ରିଲିଫ୍ ସେଣ୍ଟରରେ ରହିବେ ଲୋକେ। 7 ଦିନ ଯାଏଁ ଦିଆଯିବ ରନ୍ଧା ଖାଦ୍ୟ। 1,75,000 ଏକର ଚାଷ ପ୍ରଭାବିତ। ଘାତକ ହେଲାନି ବାତ୍ୟା ଦାନା, ବଢ଼ିଲାନି ପବନର ବେଗ, ହେଲାନି ପ୍ରବଳ ବର୍ଷା। ଲ୍ୟାଣ୍ଡଫଲ୍ର ଡେଷ୍ଟିନେସନକୁ ନେଇ ଦ୍ୱନ୍ଦ୍ୱ। ପାଣିପାଗ ବିଭାଗ ଫେଲ୍ ନା ଦୁଇଟି ଆଣ୍ଟି ସାଇକ୍ଲୋନ୍ ସିଷ୍ଟମ ଦାୟୀ? ଚାଲିଛି କାରଣ ଖୋଜା। ଭିତରକନିକା ହବାଳିଖଟିରେ ଲ୍ୟାଣ୍ଡଫଲ୍, ଦୁର୍ବଳ ପରେ ଉତ୍ତର ଓଡ଼ିଶାକୁ କରୁଛି ଗତି। ଚାରି ଜିଲ୍ଲାକୁ ଭୀଷଣ ବର୍ଷା ପାଇଁ ରେଡ୍ ଆଲର୍ଟ। ଏତେ ଭୟଙ୍କର ନଥିଲା ବାତ୍ୟା ଦାନା। ସ୍ଥଳଭାଗରେ ପହଞ୍ଚିବା ବେଳକୁ 70-80 କିମିକୁ ଖସି ଆସିଥିଲା ପବନର ବେଗ। ବଡ଼ ବିପର୍ଯ୍ୟୟରୁ ରକ୍ଷା ପାଇଗଲେ ରାଜ୍ୟବାସୀ। ସୁରକ୍ଷା କବଚ ସାଜିଲା ଭିତରକନିକାର ହେନ୍ତାଳ ବଣ। ବାରମ୍ବାର ଦିଗ ପରିବର୍ତ୍ତନ ଯୋଗୁଁ ମଧ୍ୟ କମିଥିଲା ଗତି। ଦାନା ଭୟଙ୍କର ନଥିବାରୁ ଶେଷ ପର୍ଯ୍ୟନ୍ତ ଦୃଶ୍ୟମାନ ହୋଇନଥିଲା ଆଖି। ବଢ଼ିଲା ଦାନା ରାଜନୀତି, କ୍ଷତିଗ୍ରସ୍ତଙ୍କ ପାଖରେ ପହଞ୍ଚିନି ପ୍ରଶାସନ। ରାଜନଗର, ଜଳେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକରୁ ଆସିଲା ପୁଳାପୁଳା ଅଭିଯୋଗ। ବିଞ୍ଝାରପୁରରେ ଅବ୍ୟବସ୍ଥା ନେଇ ବର୍ଷିଲେ ପ୍ରମିଳା। ତାରା କହିଲେ ବାହାସ୍ଫୋଟ ଛାଡ଼, ମାନିଲେ ରାଜସ୍ୱ ମନ୍ତ୍ରୀ। କିଛି ଜାଗାରେ ରହିଛି ସମସ୍ୟା। ବିପର୍ଯ୍ୟୟ ମୁକାବିଲା ଶ୍ରେୟକୁ ନେଇ ମୁହାଁମୁହିଁ ଶାସକ ବିରୋଧୀ। ଦିଲ୍ଲୀ ପୋଲିସକୁ ବଡ଼ ସଫଳତା। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସାତ ସାର୍ପ ସୁଟରଙ୍କୁ ଗିରଫ କରିଛି ସ୍ପେଶାଲ ଟିମ୍। ମହାରାଷ୍ଟ୍ରର ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟା ନେଇ ପଚରାଉଚରା। ଆଉ ଦୁଇ ବଡ଼ ଲୋକଙ୍କୁ ଏମାନେ ଟାର୍ଗେଟ କରିଥିବାର ସନ୍ଦେହ। ମିଳିଛି ପିସ୍ତଲ ଏବଂ GPS tracking machine. ଏବଂ ପୁଣେ ଟେଷ୍ଟ, ଡ୍ରାଇଭର ସିଟ୍ରେ ନ୍ୟୁଜିଲାଣ୍ଡ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ସ୍କୋର 5 ୱିକେଟ୍ରେ 196 ରନ୍। ମୋଟ 301 ରନ୍ର ଲିଡ୍ ନେଲାଣି ଟିମ୍। ପ୍ରଥମ ଇନିଂସରେ ଭାରତ ମାତ୍ର 156 ରନ୍ରେ ହୋଇଥିଲା ଅଲ୍ ଆଉଟ୍। ଟିମ୍ ଇଣ୍ଡିଆ ହାତରୁ ଖସୁଛି ମ୍ୟାଚ୍।